ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ବାର୍ତ୍ତା ନେଇ ଚାଲିଛି ସର୍ବଶିକ୍ଷା ଅଭିଯାନ। କିନ୍ତୁ ସରକାର ବୋଧହୁଏ ଭୁଲି ଯାଉଛନ୍ତି, ପିଲାଏ ପଢ଼ିବା ଓ ବଢ଼ିବା ପାଇଁ ଶିକ୍ଷକ ଓ ଶିକ୍ଷା ସାମଗ୍ରୀର ଯେତିକି ଆବଶ୍ୟକତା ରହିଛି, ଏକ ଶୈକ୍ଷିକ ବାତାବରଣର ବି ସେତିକି ଗୁରୁତ୍ୱ ରହିଛି। ତେବେ ବିଡ଼ମ୍ବନା, ଶୈକ୍ଷିକ ତ ଛାଡ଼ନ୍ତୁ, ସ୍କୁଲରେ ସୁରକ୍ଷିତ ପରିବେଶ ଯୋଗାଇ ଦେବାକୁ ବି ଅନେକ ସ୍ଥାନରେ ବିଫଳ ହୋଇଛନ୍ତି ସରକାର। ଆଜି ଆଗକୁ ବିପଦରେ ଦେଖିବା ରାଜ୍ୟର ଏଭଳି କିଛି ଅସୁରକ୍ଷିତ ସ୍କୁଲ ଘର ସମ୍ପର୍କରେ। ପ୍ରଥମେ ଯିବା ରାଜ୍ୟର ସର୍ବାଧିକ ବିପଦସଂକୁଳ ସ୍କୁଲ ଘର ଥିବା ରାୟଗଡ଼ା ଜିଲ୍ଲାକୁ। ଜିଲ୍ଲାର ଅନ୍ୟ ଉପାନ୍ତ ବ୍ଲକ କଥା ଛାଡ଼ନ୍ତୁ, ଖୋଦ୍ ସଦର ବ୍ଲକର କିଛି ସ୍କୁଲରେ ପିଲାମାନେ କିଭଳି ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ଲକ୍ଷ୍ୟ କରନ୍ତୁ।
ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ବିଷ୍ଣୁଗୁଡ଼ା ହାଇସ୍କୁଲରେ ପିଲାଙ୍କୁ କାନ୍ଥ ଛୁଇଁବା ମନା। କାହିଁକି ନା ସାମାନ୍ୟ ଆଘାତରେ ବି ଧରାଶାୟୀ ହୋଇପାରେ ପୁରା ଶ୍ରେଣୀଗୃହ। ଟିକିଏ ଅସାବଧାନ ହେଲେ ମୁଣ୍ଡ ଉପରେ ଖସି ପଡ଼ିପାରେ ଖଣ୍ଡ ଖଣ୍ଡ ପ୍ଲାଷ୍ଟର। ସ୍କୁଲ ପିଲାଙ୍କ ଭାଗ୍ୟରେଖା ଯାହା କହୁନା କାହିଁକି, କାନ୍ଥର ଏସବୁ ରେଖା କହୁଛି ଏଠି ପାଦେ ପାଦେ ବିପଦ।
ଆପଣ ଦେଖିପାରୁଥିବେ ଯେ କିଭଳି ଅବସ୍ଥାରେ ଏଠାରେ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏହି ଫାଟ ସୃଷ୍ଟି ଯୋଗୁଁ କେତେବେଳେ ଯେ ସ୍କୁଲ ଗୃହ ଭାଙ୍ଗି ପଡ଼ିବ ତାହା କହିହେବ ନାହିଁ।
ବିଷ୍ଣୁଗୁଡ଼ା ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି 95 ଜଣ ଛାତ୍ରଛାତ୍ରୀ। ଗତ 2016ରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ତିଆରି ହୋଇଥିଲା ଏହି ନୂଆ ସ୍କୁଲ ଘର। ବ୍ୟୟ ଅଟକଳ ଥିଲା 58 ଲକ୍ଷ ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 3 ବର୍ଷ ଭିତରେ ସ୍କୁଲ କୋଠାର ଏଭଳି ଦୟନୀୟ ସ୍ଥିତି। ଗୋଟିଏ ପଟେ ସ୍କୁଲ ଆସିବାକୁ ଛାତ୍ରଛାତ୍ରୀ ଡରୁଥିବା ବେଳେ ଅନ୍ୟପଟେ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣିବି ନିରୁପାୟ ଅଭିଭାବକ।
ଚେୟାର ଟେବୁଲ ଟାଣିଲା ବେଳକୁ ଫ୍ଲୋରିଂ ଉଠି ଯାଉଛି। ସାଇଡ଼ରେ କିଏ ବସୁଥିଲେ ଟେବୁଲରେ ସିମେଣ୍ଟ ବାହାର ଖସିକି ପଡ଼ିଯାଉଛି ମୁଣ୍ଡ ଉପରେ, ଭୟ ଲାଗୁଛି।
ସିଚୁଏସନ୍ ଏମିତି ହେଇଛି ଯେ ପିଲାମାନଙ୍କୁ ଆମେ କର୍ଣ୍ଣରରେ ବସୁନୁ, ସେମାନଙ୍କୁ ମିଡିଲରେ ବସିବା ପାଇଁ ବାଧ୍ୟ ହେଉଛୁ। ଏବେ ରିସେଣ୍ଟଲି ସାର୍, ଆମେ ଯେତେବେଳେ ପିଲାଙ୍କର ସ୍କୁଲ ଖୋଲିଲା, ସେ 10th class ଯେଉଁଠି ବସୁଛନ୍ତି ଆପଣ ଦେଖିଥିବେ ଫାଷ୍ଟରେ, ସେଇଟା କବାଟ ଦେଲା ବେଳକୁ ସେଇଠୁ ଅତଡ଼ା ଖସିକି ପଡ଼ିଗଲା ପିଲାଙ୍କ ଉପରେ।
ଭୟ ତ ଲାଗୁଛି, ହେଲେ ଯଥା କ'ଣ କରିବାର ଅଛି, ଉପାୟ ନାହିଁ। ଆମକୁ ଦେଖିଲା ଭୟ ଲାଗୁଛି। ଆଜି ମୋ ଆଜି ନହେଲେ କାଲି ସେ କେତେବେଳେ କ'ଣ ହେବ କେହି ବି କହିପାରିବେନି।
ଇଏ ସେହି ସଦର ବ୍ଲକର ଆଉ ଏକ ଜରାଜୀର୍ଣ୍ଣ ସ୍କୁଲ, ମାଣିକଝୋଲା ପ୍ରାଥମିକ ବିଦ୍ୟାଳୟ। ଏଠି ବି ଭୟାବହ ସ୍ଥିତି। ଚାରିଆଡ଼େ କାନ୍ଥ ଫାଟି ଆଁ କରିଛି। ସାମାନ୍ୟ ବର୍ଷା ପବନ ହେଲେ ସ୍କୁଲ କାନ୍ଥ ଭାଙ୍ଗି ପଡ଼ିବାର ଭୟ ରହୁଛି। ଏପଟେ କାର୍ଲାକଣା ହାଇସ୍କୁଲ ଏବଂ ବେଡୁ ପ୍ରାଇମେରୀ ସ୍କୁଲ ସବୁଠି ସମଦଶା।
ବର୍ଷା ପବନ ହେଲେ ତ ବହୁତ ଅସୁବିଧା ହେଉଛି। କେତେବେଳେ କେଉଁ ମୁମେଣ୍ଟରେ ପିଲାଙ୍କ ଉପରେ ପଡ଼ିଯିବ, କ'ଣ ହେବ, ବହୁତ ଡର ଲାଗୁଛି। ଏ ବିଷୟରେ DO sir ଆସିଥିଲେ ବି ଦେଖିକି ଯାଇଛନ୍ତି, BO sir ମଧ୍ୟ ଆସିଥିଲେ, ଆଉ କଲେକ୍ଟର ଅଫିସରେ ଜଣା ହେଇଛି, ସବୁ ଅଫିସରେ ଆମେ ଜଣେଇଛୁ, କିନ୍ତୁ କିଛି ଷ୍ଟେପ୍ ନେଇନାହାନ୍ତି।
କେବଳ ବିଷ୍ଣୁଗୁଡ଼ା, ମାଣିକଝୋଲା କି କର୍ଲାକଣା ନୁହେଁ, ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ରହିଛି ଏଭଳି ଶହ ଶହ ବିପଦ ସଂକୁଳ ସ୍କୁଲ କୋଠା। ବିଧାନସଭାରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ରାୟଗଡ଼ା ଜିଲ୍ଲାରେ ମୋଟ 566ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ସେଥିମଧ୍ୟରୁ 58% ଅର୍ଥାତ୍ 329ଟି ସ୍କୁଲ ବିପଦ ସଂକୁଳ ଅବସ୍ଥାରେ ରହିଛି। ରାଜ୍ୟର ସମସ୍ତ ଜିଲ୍ଲାଠାରୁ ରାୟଗଡ଼ାରେ ରହିଛି ସବୁଠାରୁ ଅଧିକ ସଂଖ୍ୟକ ଅସୁରକ୍ଷିତ ସ୍କୁଲ ଘର। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି, ବିପଦପୂର୍ଣ୍ଣ ସ୍କୁଲରୁ ନିକଟସ୍ଥ ସୁରକ୍ଷିତ ସ୍କୁଲକୁ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଉଛି।
ପିଲାମାନଙ୍କୁ ପାଖ ସ୍କୁଲର ସେଫ୍ ବିଲ୍ଡିଂକୁ ନିଆଯାଇଛି। ନୂଆ ବିଲ୍ଡିଂ ତିଆରି କରିବା ପାଇଁ ଆମର DPCରେ ପଇସା ତ ବର୍ତ୍ତମାନ ଆସିବନି। ପଞ୍ଚାୟତି ରାଜ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସେ ସବୁ ରିପେୟାରିଂ ମେଣ୍ଟେନାନ୍ସ ସବୁ କରିବେ।
ପ୍ରଶ୍ନ ଉଠୁଛି, ନିର୍ମାଣର କିଛି ବର୍ଷ ଭିତରେ ଏଭଳି ଭଙ୍ଗା ଦଦରା ସ୍ଥିତିକୁ କେମିତି ଆସିଯାଉଛି ସ୍କୁଲ ଘର? ଏଭଳି ନିମ୍ନମାନର କାମ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ସମ୍ପୃକ୍ତ ଯନ୍ତ୍ରୀ ନା ଠିକାଦାର? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ।
ଷ୍ଟାଫ୍ ତ କିଛି ନଥିବ, ଗୋଟେ ଜେଇ ପାଖରେ 20ଟା 200 କି 300 ବିଲ୍ଡିଂ ସେମାନେ ଦେଇ ଦେଉଛନ୍ତି, ସେ ସୁପରଭିଜନ କରିବା ଯାଇପାରୁନି, ସେ ଜିନିଷଟା ହେଇପାରୁନି। That is one reason. Second ହେଉଛି ସ୍ଲାବ୍ ପକାଇଲା ପରେ କ୍ୟୁରିଂଟା ଜମା କରୁନାହାନ୍ତି। ତାପରେ ଯେଉଁ ସ୍ଲାବ୍ ଉପରେ ଯେଉଁ ପାଣି ଡ୍ରେନ୍ ଆଉଟ୍ କରିବା କଥା, ସଫିସିଏଣ୍ଟ ଡ୍ରେନେଜ୍ ପାଇପ୍ସଟା ଦେବାର ଅଛି। ଆଉ ୱାଟର ଷ୍ଟାଗନେଟ୍ ନହେଲେ ବିଲ୍ଡିଂର ୱିକନେସ୍ଟା ଡେଭଲପମେଣ୍ଟ ନ ହୋଇଥାନ୍ତା।
ବିପଦ କେତେବେଳେ ଆସିବ, କେଉଁ ମୁହୂର୍ତ୍ତରେ ଆସିବ, କାହାକୁ ଜଣା ନଥାଏ। ତେଣୁ କୌଣସି ଅଘଟଣ ପୂର୍ବରୁ ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, OTV।